ଆମେ ଗୋଟେ ଗଠନ କରୁଛୁ ଗତ ବର୍ଷ ଅକ୍ଟୋବର 4 ତାରିଖ ଦିନ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ। ଗୋଟେ ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ଆମେ ଏଇଟା ଗୋଟେ ଗଠନ କରୁଛୁ, ଯାହା ଉଦ୍ଦେଶ୍ୟ ହେଲା ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟା ଜିଲ୍ଲା ଏବଂ ଆନ୍ଧ୍ର ଏବଂ ଛତିଶଗଡ଼ର ସାତ ସାତଟା ଆସେମ୍ବଲି ସେଗମେଣ୍ଟକୁ ନେଇକରି ଆମେ ଗୋଟେ ରାଜ୍ୟ ବନାଇବା ପାଇଁ, କେନ୍ଦ୍ରଶାସିତ ଅଞ୍ଚଳ ବନାଇବା ପାଇଁ। ଯେହେତୁ ଏଠି 80% ଏବଭ୍ ଅଛନ୍ତି ଆମର ଆଦିବାସୀ ଲୋକ, ଆଦିବାସୀ ରାଜ୍ୟ ହିସାବରେ ବା ଆଦିବାସୀ ଦେଶିଆମାନଙ୍କ ରାଜ୍ୟ ହିସାବରେ ଗୋଟେ ଅଲଗା କରିବା ପାଇଁ, ସ୍ୱତନ୍ତ୍ର ରହିବା ପାଇଁ ଚାହୁଁଛୁ। ଯେହେତୁ କି ଆମର ବର୍ଡ଼ର ଏରିଆ ଯେଉଁ ରହିଲା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼, ଏସବୁ ଆମର ବର୍ଡ଼ର ଏରିଆରେ ସବୁବେଳେ ଅଞ୍ଚଳର କିଛି ଅଂଶକୁ ସେମାନେ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ସରକାର ତରଫରୁ। ତାକୁ ଆମେ ବଞ୍ଚାଇବା ପାଇଁ ଏବଂ କୋଟିଆ ଭଳିଆ ଆଜି ଏବେ ବର୍ତ୍ତମାନ ତ ଆମେ କୋଟିଆରେ ଅଛୁ, କୋଟିଆ ଯେମିତି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି, ଆମେ ଯେଉଁ ଯୋଜନା କରୁଛୁ, ଯେଉଁ ଉଦ୍ଦେଶ୍ୟ ନେଇକି ଆମେ DPPP କରୁଛୁ, ଏହାଦ୍ୱାରା ହିଁ ସମାଧାନ ହେଇପାରିବ। ଯେହେତୁ କି ଆମେ ଗୋଟିଏ ରାଜ୍ୟ ଭିତରେ ରହିଗଲେ ବା ଗୋଟେ ଅଞ୍ଚଳ ଭିତରେ ରହିଗଲେ ଆଉ ଡିସ୍ପ୍ୟୁଟ୍ ରହିବ ନାହିଁ। ଏହାଦ୍ୱାରା କୋଟିଆ ବିବାଦ ରହିବ ନାହିଁ, କୋଟିଆ ବି ସମାଧାନ ହେବ। ଇଆଡ଼େ ବରାମୁଟା ଚାଲିଯାଇଛି ଆନ୍ଧ୍ରାକୁ, ସେଇଟା ବି ଫେରି ଆସିବ। ଏବଂ ଆପଣ ମାଛକୁଣ୍ଡ ଜଳବିଦ୍ୟୁତ, ତା ମଧ୍ୟ ଆନ୍ଧ୍ରା ଓଡ଼ିଶା 50-50 ରହିଛି, 70-30 ରହିଛି। ଆପଣ ବାଲିମେଲା ବିଦ୍ୟୁତ ପ୍ରୋଜେକ୍ଟ ମଧ୍ୟ ଆନ୍ଧ୍ରା ଓଡ଼ିଶା 50-50 ରହିଛି। ୟାର ସବୁ ଯାକ ସମାଧାନ ହେଇଯିବ। ଏଇ ଦୃଷ୍ଟିରୁ ଆମେ ଏଇଟାକୁ ଗଠନ କରୁଛୁ। ତାକୁ ଆଗେଇ ନେବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ଆଜି ଦିନରୁ ମୁଁ ଇସ୍ତଫା ଦେଲି।
ହେଲେ ଚର୍ଚ୍ଚା ହେଉଛି ଯେ ବିଜେପି ଛାଡ଼ିଲେ ବିଜେଡ଼ିରେ ମିଶିବେ ବୋଲି, କ'ଣ ଏଇଟା ସତ କଥା?
ନାଇଁ, ସେ କେଉଁ ଦଳରେ ମିଶିଲେ କିଛି କଥା ନାହିଁ। ଯେକୌଣସି ଦଳରେ ମଧ୍ୟ ଆ ଦଳ ସହିତ କୌଣସି ସମ୍ପର୍କ ନାହିଁ। ଏବେ ବିଜେପିରେ ଥାଇକି ତ କରୁଥିଲି, ବିଜେଡ଼ିରେ ଗଲେ କରିପାରିବି କି? ସେ କଥା ନୁହେଁ। କିନ୍ତୁ କୌଣସି ଦଳକୁ ଯିବା ଅବସ୍ଥାରେ, ମାନେ ଯିବା ପାଇଁ ମୁଁ ଚିନ୍ତା କରିନି। ଏଥିପାଇଁ ଆମର DPPର ଯେଉଁ କର୍ମକର୍ତ୍ତା ଅଛନ୍ତି, ମୋର ସହକର୍ମୀ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କଲା ପରେ ସେ ପଛ ନିଷ୍ପତ୍ତି କରାଯିବ। କିନ୍ତୁ ବର୍ତ୍ତମାନ ହେଉଛି ଆଜିଠାରୁ ଭାରତୀୟ ଜନତା ପାର୍ଟିରୁ ମୁଁ ଇସ୍ତଫା ଦେଲି ଏବଂ DPPର ପୂର୍ଣ୍ଣ ସମୟ ଦେଇ କାମ କରିବି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।